ତ ଜୟ ଜଗନ୍ନାଥ ପିଲାମାନେ, welcome back our YouTube channel ଏଜୁପଏଣ୍ଟ। ତ ପିଲାମାନଙ୍କ ପାଇଁ, ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର କି ପିଲାମାନେ, ତୁମମାନଙ୍କର ଯେଉଁ ବାର୍ଷିକ ପରୀକ୍ଷା ବା ତୁମର ବାର୍ଷିକ ପରୀକ୍ଷା ଯେ ଆନୁଆଲ୍ ଏକ୍ଜାମ୍ ତୁମମାନଙ୍କର ପିଲାମାନେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ତୁମମାନଙ୍କର ତାରିଖ ଘୋଷଣା ସରିଛି। ପିଲାମାନେ, ତୁମମାନଙ୍କର କେବେ ପିଲାମାନେ ଯେଉଁ ତୁମମାନଙ୍କର ହେବ, କେଉଁ ଦିନ ପିଲାମାନେ, କେଉଁ ସବଜେକ୍ଟ ହେବ ଏବଂ କେତେ ତାରିଖରେ ତୁମମାନଙ୍କର ପରୀକ୍ଷା ହେବ, ଫାଇନାଲି ତୁମମାନଙ୍କର ନୋଟିଫିକେସନ୍ ଆସିସାରିଛି। କେଉଁଥିରୁ ନା ଓଡ଼ିଶା ସ୍କୁଲ ଏଜୁକେସନ୍ OSEPA ହେଲା, ଓସେପାରୁ ପିଲାମାନେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ପିଲାମାନେ, ଓସେପାରୁ ଆସିସାରିଛି ତୁମମାନଙ୍କର କ'ଣରେ ନା ତୁମମାନଙ୍କର ଯେଉଁ ପ୍ରଥମରୁ ପିଲାମାନେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ତୁମମାନଙ୍କର ବାର୍ଷିକ ପରୀକ୍ଷା ରହିଛି, ତ ତାର ପିଲାମାନେ ଡେଟ୍ ତୁମମାନଙ୍କର ଆସିସାରିଛି। ବୁଝିପାରିଲେ? ତୁମମାନଙ୍କର କେବେଠୁ ତୁମମାନଙ୍କର ପରୀକ୍ଷା ହେବ, ତ ଚାଲ ଦେଖିବାରେ। ତ ତା ପୂର୍ବରୁ ସମସ୍ତଙ୍କୁ ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ପିଲାମାନେ ଯାହା ବି ତୁମମାନଙ୍କର ପ୍ରଶ୍ନପତ୍ର ଆସିବ, ତ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ବୁଝିପାରିଲେ? ତ ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଟେଲିଗ୍ରାମ ଜଏନ୍ ହେବା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ପିଲାମାନେ ବାର୍ଷିକ ପରୀକ୍ଷା ଦେବ, ସମସ୍ତଙ୍କୁ ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତ ଚାଲ ଦେଖିବାରେ ତୁମମାନଙ୍କର ନୋଟିଫିକେସନ୍ କ'ଣ ଆସିଛି ନା ଦେଖ ପିଲାମାନେ, ସବଜେକ୍ଟ ହେଉଛି communication of time table of summative assessment II 2026, ଯେଉଁଟାକି 2026ର ପିଲାମାନେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଦେଖିପାରୁଥିବରେ। ତ ଆଇ ଦେଖ, in inviting a reference to subject cited above, I am say the summative assessment II 2026 I class I to class V triple I has been scheduled be held during 9th ମାର୍ଚ୍ଚରୁ ପିଲାମାନେ, ତୁମମାନଙ୍କର 9 ତାରିଖରୁ ପିଲାମାନେ, 9th March to 13th March 2026 ପର୍ଯ୍ୟନ୍ତ ତୁମମାନଙ୍କର ପରୀକ୍ଷା ହେଇଯିବ। ତୁମର କେବେ ପରୀକ୍ଷା ଷ୍ଟାର୍ଟ ହେଉଛି ନା 9 ତାରିଖରୁ ପିଲାମାନେ। କେତେ 9ରେ ନା ତୁମମାନଙ୍କର ମାର୍ଚ୍ଚ 9ରୁ ପିଲାମାନେ ହେଲା। ବୁଝିପାରିଲେ? ମାର୍ଚ୍ଚ 9ରୁ ତୁମମାନଙ୍କର ପରୀକ୍ଷା ଷ୍ଟାର୍ଟ ହେଇଯାଉଛି। କେଉଁଥିରୁ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର। ବୁଝିଲେ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ମାର୍ଚ୍ଚ 9ରୁ ବାର୍ଷିକ ପରୀକ୍ଷା ତୁମମାନଙ୍କର ଷ୍ଟାର୍ଟ ହେଇଯାଉଛି। ବୁଝିପାରିଲେ? ତ all govt and govt aided schools of the state in the connection the detailed tables towards conducted SII 2026 is hereby communicated and annexure I your reference. ବୁଝିପାରିଲେ? ବୁଝିପାରିଲ ତ? ତୁମମାନଙ୍କର କେବେଠୁ ଷ୍ଟାର୍ଟ ହେଉଛି ନା ତୁମମାନଙ୍କର 9 ତାରିଖରୁ। ବୁଝିପାରିଲେ? 9 ତାରିଖରୁ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ବୁଝିପାରିଲେ? ତ ଚାଲ ଦେଖିବା ତୁମମାନଙ୍କର କେବେ କେଉଁ ପରୀକ୍ଷା ଅଛି, ପ୍ରଥମେ ଦେଖି ନେବାରେ। ବୁଝିପାରିଲ? ତ ଦେଖ, ତୁମମାନଙ୍କର ପ୍ରଥମେ ରହିଛି ନା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଦେଖ କ'ଣ ଦେଲା ନା ପ୍ରଥମେ ଦେଲା ତାରିଖ ବାର, ତାପରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ। ବୁଝିପାରିଲେ? ସମାପ୍ତି ସୂଚକ ଆକଳନ 2 2026ର ପିଲାମାନେ କାର୍ଯ୍ୟସୂଚୀ ମୌଖିକର ପିଲାମାନେ, ମୌଖିକ ତୁମମାନଙ୍କର ମୌଖିକ ପରୀକ୍ଷା କେଉଁ ଦିନ କେଉଁଠି ଅଛି ତୁମମାନଙ୍କର ଦେଖିବା। ବୁଝିପାରିଲେ? ତୁମମାନଙ୍କର ପୁରା ରିଏଲ୍ ପ୍ରଶ୍ନପତ୍ର ଆସିଯିବ, ତ ରେଡ଼ି ରୁହ ତୁମେ ସମସ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ତାପରେ ତୁମମାନଙ୍କର ଆସିଯିବ। ବୁଝିପାରିଲେ? ତ ଦେଖ, ତୁମମାନଙ୍କର ପ୍ରଥମେ ରହିଲା କ'ଣ ନା 6/3 ପିଲାମାନେ। ବୁଝିପାରିଲେ? ତ 6/3 ଦେଖ, ତୁମମାନଙ୍କର 9 ମାର୍ଚ୍ଚରୁ ପରୀକ୍ଷା ଷ୍ଟାର୍ଟ ହେବ, କିନ୍ତୁ ତୁମର ମୌଖିକ ପ୍ରଶ୍ନ ପିଲାମାନେ କେବେଠୁ ନା ତୁମମାନଙ୍କର 6/3/2026 ଶୁକ୍ରବାର ଦିନ ପିଲାମାନେ। ପ୍ରଥମ ଶ୍ରେଣୀର ପିଲାମାନେ କ'ଣ ଅଛି ନା ମାତୃଭାଷାର ମୌଖିକ ଅଛି, ତା ସହିତ ପରିବେଶର ମୌଖିକ ଅଛି। କେଉଁ ଦିନରେ ନା 6 ତାରିଖ ଦିନ। ବୁଝିପାରିଲେ? କେଉଁ ଦିନ ନା 6 ତାରିଖ ଦିନ। ତୁମର 2 ଦିନ ଟୋଟାଲ୍ ହେବ, 2 ଦିନ ପିଲାମାନେ ମୌଖିକ ପ୍ରଶ୍ନ ହେବ। ତାପରେ ଦ୍ୱିତୀୟ ଶ୍ରେଣୀରେ ସେମିତି ମାତୃଭାଷା ମୌଖିକ, ପରିବେଶ ମୌଖିକ ରହିବ। ତାପରେ ତୃତୀୟ ଶ୍ରେଣୀର ମାତୃଭାଷା ମୌଖିକ ସହିତ ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ ମୌଖିକ ରହିବ। ତାପରେ ଚତୁର୍ଥ ଶ୍ରେଣୀର ମାତୃଭାଷା ସହିତ ପରିବେଶ, ସାମାଜିକ ପାଠ, ବିଜ୍ଞାନ। ତାପରେ ତୁମର ପଞ୍ଚମ ଶ୍ରେଣୀର ମଧ୍ୟ ମାତୃଭାଷାକୁ ସାମାଜିକ ପାଠ, ବିଜ୍ଞାନ, ଯେଉଁଟାକି ପିଲାମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀର ମୌଖିକ ପ୍ରଶ୍ନପତ୍ର କ'ଣ ରହିବ, ଜାଣିପାରିଲେ? ତାପରେ ଦେଖ, ତୁମମାନଙ୍କର 7 ତାରିଖ ଯେଉଁଟାକି ଶନିବାର ରହିବ, ତୁମମାନଙ୍କର 7 ମାର୍ଚ୍ଚ। 7 ମାର୍ଚ୍ଚରେ ତୁମମାନଙ୍କର କ'ଣ ହେବ ନା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତର ମୌଖିକ ହେବ, ଦ୍ୱିତୀୟ ଶ୍ରେଣୀର ବି ଗଣିତ, ତାପରେ ତୃତୀୟ ଶ୍ରେଣୀ ପିଲାଙ୍କର ଗଣିତକୁ ଇଂରାଜୀ, ତାପରେ ଚତୁର୍ଥର ମଧ୍ୟ ଗଣିତର ଇଂରାଜୀ ମୌଖିକ, ତାପରେ ପଞ୍ଚମ ଶ୍ରେଣୀମାନଙ୍କର ଗଣିତକୁ ଇଂରାଜୀ ମୌଖିକ। ବୁଝିପାରିଲେ? ବୁଝିପାରିଲ? ଏଇଟା ଥିଲା ତୁମମାନଙ୍କର କ'ଣ ନା ତୁମମାନଙ୍କର ମୌଖିକର ପିଲାମାନେ ଯେଉଁ ଅଫିସିଆଲ ନୋଟିସ୍ଟି ତୁମମାନଙ୍କର। ତ ଚାଲ ଦେଖିବା ତାର କ'ଣ ରହିଛି ନା ପିଲାମାନେ ତୁମମାନଙ୍କର କ'ଣ ଅଫିସିଆଲ ନୋଟିସ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପିଲାମାନେ ଲିଖିତ କେବେଠୁ ଷ୍ଟାର୍ଟ ହେବ। ତ ଦେଖରେ ପିଲାମାନେ, ପ୍ରଥମେ ଆସିଗଲା ତୁମମାନଙ୍କର ଫାଇନାଲି ଦେଖ, ଓଡ଼ିଶା କାର୍ଯ୍ୟ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମାପ୍ତି ସୂଚକ ଆକଳନ 2 2026 କାର୍ଯ୍ୟସୂଚୀ ଲିଖିତର ପିଲାମାନେ। ଦେଖ, ଏଠି ରହିଲା ତାରିଖ ବାର, ଏଠି ବୈଠକ ସମୟ ପିଲାମାନେ ରହିଲା। ତ ଏଠି ଦେଖ, ପ୍ରଥମ ଶ୍ରେଣୀ ପିଲାମାନେ, ତା ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ତାପରେ ଦେଖ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। ବୁଝିପାରିଲେ? ତ ଦେଖିବା ତୁମମାନଙ୍କର 9/3/2026 ସୋମବାର ଦିନ। ବୁଝିପାରିଲେ? କ'ଣ ଦେଲା ନା 9/3/2026 ସୋମବାର ଦିନ ଦେଖ, ବୈଠକ ସମୟ ହେଲା ପ୍ରଥମ ବୈଠକ ତୁମମାନଙ୍କର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେବ। ତାପରେ ଦ୍ୱିତୀୟ ବୈଠକ ତୁମମାନଙ୍କର ସକାଳ 9:30ରୁ 11:30 ପର୍ଯ୍ୟନ୍ତ ହେବ, ବୁଝିପାରିଲେ? ତ ପ୍ରଥମ ଶ୍ରେଣୀର ପ୍ରଥମ 9 ତାରିଖ ଦିନ ତୁମମାନଙ୍କର ପ୍ରଥମ ଶ୍ରେଣୀ ପିଲାଙ୍କର ମାତୃଭାଷା ରହିଛି ପ୍ରଥମ ବୈଠକରେ। ଦ୍ୱିତୀୟ ବୈଠକରେ ତୁମର କୌଣସି ବି ନାହିଁ, ବୁଝିପାରିଲେ? ତାପରେ ଦେଖ, ତୁମମାନଙ୍କର ସେମିତି ଦ୍ୱିତୀୟ ଶ୍ରେଣୀର ପ୍ରଥମେ ତୁମମାନଙ୍କର 9 ତାରିଖ ଦିନ ପ୍ରଥମ ବୈଠକରେ ମାତୃଭାଷା ଲିଖିତ ଅଛି। ତୃତୀୟ ଶ୍ରେଣୀରେ ମଧ୍ୟ ମାତୃଭାଷା ଲିଖିତ ଅଛି ପ୍ରଥମ ବୈଠକରେ। ଚତୁର୍ଥ ଶ୍ରେଣୀରେ ମାତୃଭାଷା ଲିଖିତ, ପଞ୍ଚମ ଶ୍ରେଣୀରେ ମଧ୍ୟ ମାତୃଭାଷା ଲିଖିତ। କିନ୍ତୁ ତୁମର ଦ୍ୱିତୀୟ ବୈଠକରେ 9:30ରୁ 11:30 ପର୍ଯ୍ୟନ୍ତ କିଛି ବି ତୁମମାନଙ୍କର ପ୍ରଥମରୁ ପଞ୍ଚମ ପିଲାଙ୍କର ଏକ୍ଜାମ୍ ନାହିଁ। ତ ତାପରେ ଦେଖ, ତୁମମାନଙ୍କର ଷଷ୍ଠ ଶ୍ରେଣୀ ପିଲାଙ୍କର ଦେଖିବା ଯଦି, ତୁମମାନଙ୍କର ଦେଖ, ପ୍ରଥମ ଶ୍ରେଣୀ ପିଲାଙ୍କର 1.5 ଘଣ୍ଟା 30 ମିନିଟ୍ ତୁମମାନଙ୍କର ପରୀକ୍ଷା ହେବ। ସେମିତି ଦ୍ୱିତୀୟ ଶ୍ରେଣୀରେ ମଧ୍ୟ, ତୃତୀୟ, ଚତୁର୍ଥ, ଷଷ୍ଠ ଶ୍ରେଣୀ ପିଲାଙ୍କର ପିଲାମାନେ 2 ଘଣ୍ଟା ପରୀକ୍ଷା ହେବ, ବୁଝିପାରିଲେ? ତାଙ୍କର ପ୍ରଥମ ବୈଠକରେ ତୁମମାନଙ୍କର ମାତୃଭାଷା ଲିଖିତ ରହିବ, ଦ୍ୱିତୀୟ ବୈଠକରେ ଇତିହାସ ଲିଖିତ ରହିବ, ବୁଝିପାରିଲ? ତାପରେ ତୁମମାନଙ୍କର ଷଷ୍ଠ ଶ୍ରେଣୀ ପିଲା, ସପ୍ତମ ଶ୍ରେଣୀ ପିଲାଙ୍କର ପ୍ରଥମ ବୈଠକରେ ମାତୃଭାଷା, ଦ୍ୱିତୀୟ ବୈଠକରେ ଇତିହାସ ରହିବ। ତାପରେ ଅଷ୍ଟମ ଶ୍ରେଣୀ ପିଲାଙ୍କର ମଧ୍ୟ କ'ଣରେ ନା ପ୍ରଥମରେ କ'ଣ ରହିବ? ମାତୃଭାଷା ଲିଖିତ, ସେକେଣ୍ଡରେ ଇତିହାସ ତୁମମାନଙ୍କର ରହିବ, ବୁଝିପାରିଲେ? ତାପରେ ଦେଖ, ତୁମମାନଙ୍କର 10 ତାରିଖରେ ତୁମମାନଙ୍କର ଏକ୍ଜାମ୍ କ'ଣ ହେବ? ଦେଖ, 10 ତାରିଖ ରହିଲା ପ୍ରଥମ ବୈଠକ ସକାଳ 7ଟାରୁ 9ଟା ପିଲାମାନେ ହେଲା। ଆଉ ତୁମର ଦ୍ୱିତୀୟ ବୈଠକ ସକାଳ 9:30ରୁ 11:30 ପର୍ଯ୍ୟନ୍ତ। ତ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ରହିବ ପ୍ରଥମ ବୈଠକରେ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ବି ଗଣିତ, ତୃତୀୟ ଶ୍ରେଣୀର ଗଣିତ, ଚତୁର୍ଥ ଶ୍ରେଣୀର ଗଣିତ, ପଞ୍ଚମ ଶ୍ରେଣୀର ମଧ୍ୟ ଗଣିତ ପରୀକ୍ଷା ରହିବ। ତାପରେ ଷଷ୍ଠ ଶ୍ରେଣୀ ପିଲାଙ୍କର 10 ତାରିଖ ଦିନ ପ୍ରଥମ ବୈଠକରେ ତୁମମାନଙ୍କର ଗଣିତ ରହିବ, ଦ୍ୱିତୀୟ ବୈଠକରେ ଚିତ୍ରାଙ୍କନ ରହିବ, ହେଲା। ତାପରେ ସପ୍ତମ ଶ୍ରେଣୀ ପିଲାଙ୍କର ଗଣିତକୁ ଚିତ୍ରାଙ୍କନ ମଧ୍ୟ ରହିବ। ତାପରେ ଅଷ୍ଟମ ଶ୍ରେଣୀ ପିଲାଙ୍କର ଗଣିତକୁ ଚିତ୍ରାଙ୍କନ ରହିବ, ବୁଝିପାରିଲେ? କେଉଁମାନେ ବୁଝି ନ ପାରୁଛ ତ ଆଉ ଥରେ କହିବ, ତୁମମାନଙ୍କୁ ବି ମୁଁ ୟାର PDFଟି ଭିଡ଼ିଓ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ବୁଝିପାରିଲେ? ଯାଇକି ତୁମେମାନେ ସେଠି ଆରାମସେ ପଢ଼ିପାରିବ, ବୁଝିପାରିଲ? ତାପରେ 11 ତାରିଖ ଦେଖିବା, ତୁମମାନଙ୍କର ପ୍ରଥମ ବୈଠକ ତୁମର 7ଟାରୁ 9ଟା ରହିବ, ସକାଳ 7ଟାରୁ 9ଟା, ବୁଝିପାରିଲ? ତ ପ୍ରଥମ ଶ୍ରେଣୀ ପିଲାଙ୍କର ସେଦିନ ରହିବ ପରିବେଶ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ତୃତୀୟ ଶ୍ରେଣୀ ପିଲାଙ୍କର ପରିବେଶ ଓ ସାମାଜିକ ପାଠ, ତୃତୀୟ ଶ୍ରେଣୀର ପିଲାମାନେ ପରିବେଶ, ସାମାଜିକ ପାଠ ଓ ବିଜ୍ଞାନ ରହିବ। ତାପରେ ପଞ୍ଚମ ଶ୍ରେଣୀର ମଧ୍ୟ ସାମାଜିକ ପାଠ, ବିଜ୍ଞାନ ରହିବ। ତାପରେ ଷଷ୍ଠ ଶ୍ରେଣୀ ପିଲାଙ୍କର ବିଜ୍ଞାନ ରହିବ ପ୍ରଥମ ବୈଠକ, ସଂସ୍କୃତ ଓ ପାର୍ସି ସଂସ୍କୃତ ପିଲାଙ୍କର, ସଂସ୍କୃତ ପାର୍ସି ପିଲାଙ୍କର ସେକେଣ୍ଡ ବୈଠକ। ସପ୍ତମ ଶ୍ରେଣୀର ମଧ୍ୟ ବିଜ୍ଞାନକୁ ସଂସ୍କୃତ, ଅଷ୍ଟମ ଶ୍ରେଣୀ ପିଲାଙ୍କର କେବଳ ବିଜ୍ଞାନ ଲିଖିତ ରହିବ। ସେକେଣ୍ଡ ବୈଠକରେ କୌଣସି ବି ପରୀକ୍ଷା ନାହିଁ ଅଷ୍ଟମ ପିଲାଙ୍କର, ବୁଝିପାରିଲେ? ନେକ୍ସଟ ଦେଖ, ତୁମମାନଙ୍କର 12 ତାରିଖ ତୁମମାନଙ୍କର କ'ଣ ରହିବ ରେ? 12 ତାରିଖ ଗୁରୁବାର ରହିବ। ଗୁରୁବାର ଦେଖ, ସକାଳ 7ଟାରୁ 9ଟା ତୁମମାନଙ୍କର ପ୍ରଥମ ଶ୍ରେଣୀ ପିଲାଙ୍କର। ଦେଖ ପିଲାମାନେ, ପ୍ରଥମ ଶ୍ରେଣୀ ପିଲାଙ୍କର କ'ଣ ରହିବ ନା, ଦେଖ, ତୁମମାନଙ୍କୁ ଦେଖେଇ ଦେଉଛି ଆଉଥରେ। ଦେଖ, ପ୍ରଥମ ଶ୍ରେଣୀ ପିଲାଙ୍କର ପ୍ରଥମ ବୈଠକରେ ଚିତ୍ରାଙ୍କନ ରହିବ, ଦ୍ୱିତୀୟ ବୈଠକ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ ଚିତ୍ରାଙ୍କନ, ତୃତୀୟ ଚିତ୍ରାଙ୍କନ, ତୃତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ ଚିତ୍ରାଙ୍କନ, ଚତୁର୍ଥ ଶ୍ରେଣୀ ପିଲାଙ୍କର ମଧ୍ୟ ଚିତ୍ରାଙ୍କନ, ପଞ୍ଚମ ଶ୍ରେଣୀ ପିଲାଙ୍କର ମଧ୍ୟ ଚିତ୍ରାଙ୍କନ ରହିବ, ବୁଝିପାରିଲେ? ଆଉ ତୁମମାନଙ୍କର ଷଷ୍ଠ ଶ୍ରେଣୀ ପିଲାଙ୍କର ପ୍ରଥମ ବୈଠକରେ ଭୂଗୋଳ ରହିବ, ସେକେଣ୍ଡ ବୈଠକ, ସରି ପିଲାମାନେ, ତୁମମାନଙ୍କର ପ୍ରଥମ 12 ତାରିଖ ଦିନ ବିଜ୍ଞାନ ରହିବ, ତୁମମାନଙ୍କର ଭୂଗୋଳ ରହିବ ପିଲାମାନେ ଷଷ୍ଠ ଶ୍ରେଣୀ ପିଲାଙ୍କର, ସପ୍ତମ ଶ୍ରେଣୀ ପିଲାଙ୍କର ମଧ୍ୟ ଭୂଗୋଳ ରହିବ, ଅଷ୍ଟମ ଶ୍ରେଣୀ ପିଲାଙ୍କର ମଧ୍ୟ ଭୂଗୋଳ ରହିବ, ବୁଝିପାରିଲେ? ତାପରେ ଦେଖ, ତୁମମାନଙ୍କର 13 ତାରିଖ, 13 ମାର୍ଚ୍ଚ ଯେଉଁଟାକି ରହିବ ତୁମମାନଙ୍କର ଶୁକ୍ରବାର। ଦେଖ, ଶୁକ୍ରବାର ଦିନ ତୁମମାନଙ୍କର ସେମ୍ ଟାଇମ୍ ଟେବୁଲ୍ ସେମ୍ ରହିବ। ତ ପ୍ରଥମ ଦ୍ୱିତୀୟ ପିଲାଙ୍କର କୌଣସି ବି ଏକ୍ଜାମ୍ ନାହିଁ 13 ତାରିଖ ଦିନ, ବୁଝିପାରିଲେ? ତାଙ୍କୁ 4 ଦିନ, ପ୍ରଥମ ଦ୍ୱିତୀୟ ପିଲାଙ୍କର ଟୋଟାଲ୍ 4 ଦିନ ପରୀକ୍ଷା ହେବ। ତୃତୀୟ ଶ୍ରେଣୀ ପିଲାଙ୍କର ସେଦିନ ଅଛି ଇଂରାଜୀ ପ୍ରଥମ ବୈଠକ, ସେକେଣ୍ଡ ବୈଠକରେ ଚତୁର୍ଥ ଶ୍ରେଣୀ ପିଲାଙ୍କର ମଧ୍ୟ ଇଂରାଜୀ, ପଞ୍ଚମ ଶ୍ରେଣୀ ଇଂରାଜୀ, ତ ଷଷ୍ଠ ଶ୍ରେଣୀ ପିଲାଙ୍କର ଇଂରାଜୀ ଲିଖିତକୁ ହିନ୍ଦୀ ଲିଖିତ, ବୁଝିପାରିଲେ? ତାପରେ ତୁମମାନଙ୍କର ସପ୍ତମ ଶ୍ରେଣୀ ପିଲାଙ୍କର ଭୂଗୋଳ, ସରି ପିଲାମାନେ, ଇଂରାଜୀ କି ହିନ୍ଦୀ ରହିବ, ହେଲା। ତାପରେ ଦେଖ, ଅଷ୍ଟମ ଶ୍ରେଣୀ ପିଲାଙ୍କର ଇଂରାଜୀ ଲିଖିତକୁ, ତାପରେ ତୁମମାନଙ୍କର ସେକେଣ୍ଡ ବୈଠକରେ ତୁମମାନଙ୍କର ହିନ୍ଦୀ, ସଂସ୍କୃତ ବା ପାର୍ସି ନିମ୍ନ, ହେଲା, ନିମ୍ନ ଓଡ଼ିଆ ଲିଖିତ, ବୁଝିପାରିଲେ? ବୁଝିପାରିଲ ସମସ୍ତେ? ଟାଇମ୍ ଟେବୁଲ୍ଟା ଏତିକି ଥିଲା। ତ କେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କର। ତାପରେ ଦେଖ, ତୁମମାନଙ୍କର କ'ଣ ରହିଛି ନା 1ରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପରୀକ୍ଷା ସମୟ 1 ଘଣ୍ଟା 30 ମିନିଟ୍ ହେବ। ଦେଖ, ତୁମମାନଙ୍କର ଏଇଠି ତଳେ ଲେଖିଛି, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 8:30 ଏବଂ ଦ୍ୱିତୀୟ ବୈଠକ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପରୀକ୍ଷା ସମୟ ଷଷ୍ଠରୁ, ପିଲାମାନେ ଦେଖ, ତୁମମାନଙ୍କର ଟିକେ ରହିଯାଅ ପିଲାମାନେ, ତୁମମାନଙ୍କୁ ଟିକେ ଦେଖିଦେଉ ଛୋଟ କରିକି। ଦେଖ, ଏଇଠି ଦେଲା ହେବ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ପରୀକ୍ଷା ସମୟ 2 ଘଣ୍ଟା, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରହିବ, ହେଲା। ତ ଏବଂ ଦ୍ୱିତୀୟ ବୈଠକ ସକାଳ 9:30ରୁ 11:30 ପର୍ଯ୍ୟନ୍ତ ହେବ। 1ରୁ ଅଷ୍ଟମ ସମସ୍ତ ଶ୍ରେଣୀର ଚିତ୍ରାଙ୍କନ ପାଇଁ ସମୟ 2 ଘଣ୍ଟା ହେବ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ ପାଇଁ 45 ମିନିଟ୍ ଓ ବିଜ୍ଞାନ ପାଇଁ ସମୟ 45 ମିନିଟ୍ ହେବ।
ଏକମରୁ ପଞ୍ଚମ ଶ୍ରେଣୀର ପ୍ରତ୍ୟେକ ମୌଖିକ ପରୀକ୍ଷା ଲିଖିତ ପୂର୍ବରୁ, ଅର୍ଥାତ୍ 6/3/2026 ତା 7/3/2026ରେ ହେବ ମୌଖିକ ପରୀକ୍ଷା। ବୁଝିପାରିଲରେ? ତ ପୁରା କ୍ଲିୟର ହେଇଗଲା ସମସ୍ତେ। କେଉଁମାନେ ବୁଝି ନ ପାଇଲ, କମେଣ୍ଟ କର। ମୁଁ ଆଉଥରେ ତୁମମାନଙ୍କୁ ମଧ୍ୟ ଗୋଟେ ଭିଡ଼ିଓ ନେଇକି ଆଉଥରେ ବୁଝେଇଦେବି ସମସ୍ତଙ୍କୁ। ତ କେଉଁମାନଙ୍କୁ ଭିଡ଼ିଓଟି, ଅଫିସିଆଲ ନୋଟିସ୍ଟି ଭଲ ଲାଗିଲା, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦେବା, ଯାହାଫଳରେ ତୁମମାନଙ୍କର ପ୍ରଶ୍ନପତ୍ର ଅପଲୋଡ଼ିଂ ହେଇଯିବ। ବୁଝିପାରିଲେ? ତ ସମସ୍ତଙ୍କର କହୁଛି, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ବୁଝିପାରିଲେ? ତ ରହିଲି, ପୁଣି ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, take care.